Morning all of you. ତ ସକାଳୁ ସକାଳୁ ଉଠିଲା ବେଳକୁ ବାଡ଼ିରେ ଦେଖିଲା ବେଳକୁ ଏତେ ସାରା ବୋଇତାଳୁ ଫୁଲ ଫୁଟିଥିଲା। ଆଉ ଏତେ ସାରା ବୋଇତାଳୁ ଫୁଲ ଦେଖି ତ ନିଶ୍ଚିତ ତ ମୋର ମନ ହେଲା ବୋଇତାଳୁ ଫୁଲ ବରା ଖାଇବା ପାଇଁ। ତେଣୁ କ'ଣ କଲି ନା, ଚଟାପଟ ମାଆଙ୍କୁ କହିଲି, ମା, ଟିକେ ବୋଇତାଳୁ ଫୁଲ ତୋଳି ଦିଅନ୍ତୁ। ଆଉ ତୋଳିକି ଆଣିକି ସେ ମୋତେ ଦେଇଦେଲେ। ଆଉ ଫୁଲ ତୋଳି ସାରି ତାକୁ ମୁଁ ଗୋଟି ଗୋଟି କରି ସବୁ ଚୁନା ଚୁନା କରି କାଟିନେଲି ଫୁଲକୁ। ଫୁଲ ଚୁନା ଚୁନା କରି କାଟି ନେବା ପରେ ବତୁରେଇଥିବା ଆଗରୁ ଅରୁଆ ଚାଉଳ, ସେ ଅରୁଆ ଚାଉଳ ସହିତ ମୁଁ ଜିରା, ଲୁଣ, ହଳଦୀ ଆଉ ଦୁଇ ଚାରି ପାଖୁଡ଼ା ରସୁଣ ଦେଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ତ ଆପଣମାନେ ବି ଦେଖିପାରୁଥିବେ, ପେଷ୍ଟ ହେଇଗଲା ମୋର ରେଡ଼ି। ତ ପେଷ୍ଟଟାକୁ ମୁଁ ଗୋଟେ ପାତ୍ରକୁ ଢାଳିନେଲି ଆଉ ସେଥିରେ କେବଳ ପକାଇବା ବାକି ଥିଲା ଲଙ୍କା ଗୁଣ୍ଡ ଆଉ ପିଆଜ। ତାପରେ ଫୁଲକୁ ଭଲ କରି ଧୋଇ ନେଇଥିଲି। ଧୋଇକି ସେଥିରେ ଯେହେତୁ ପାଣି ବାହାରିବ, ତାକୁ ମୁଁ ଚିପୁଡ଼ି ଚିପୁଡ଼ିକି ପକାଉଥିଲି ସେଇଥିରେ। ତ ଆପଣମାନେ ବି ଦେଖିପାରୁଥିବେ, ଆପଣମାନେ ଚାହିଁଲେ ବି ଏମିତି ବନେଇ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଚାଉଳ ଯେହେତୁ, ତେଣୁ କୁଡ଼କୁଡ଼ିଆ ବି ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଫୁଲ ପକାଇ ଗୋଳେଇ ନେଇଛି। ଆଉ ତାପରେ କଢ଼ା ବସିଗଲା। କଢ଼ାରେ ତେଲ ଆଉ ଏମିତି ଭାବେ ଗୋଳେଇକି ଛୋଟ ଛୋଟ ଗୋଲା ଗୋଲା କରିକି କଢ଼ାରେ ମୁଁ ପକାଇଦେଲି। ତ ତତଲା ତେଲ କଢ଼ାରେ ଏ କଅଁଳିଆ ଫୁଲ ସବୁ ପଡ଼ିଲା ବେଳେ ପୁରା ଛାଟପିଟ ହେଉଥିଲେ, ଟିକେ କଷ୍ଟ ହେଉଥିଲା। ବଟ୍ ମୋତେ ଯେହେତୁ ଖାଇବାର ଅଛି, ତେଣୁ ଏତେ ଟେଷ୍ଟି ବରା ମୁଁ ନିଜେ ଘରେ ବନେଇଦେଲି। ତ ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ।